ବନ ମହୋତ୍ସବ ପାଳନ ଅବସରରେ ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅଧୀନରେ ବାରିପଦା ଡ୍ରାଇଭର ମହାସଂଘର ସଭାପତି ବିନୋଦ ଲୋହାରଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନ ବିଭାଗର କର୍ମଚାରୀ ଏବଂ ମୟୂରଭଞ୍ଜ ଜିଲ୍ଲା ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଉପସ୍ଥିତ ଥିଲେ। ବୃକ୍ଷ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ ନାରା ଦେଇ ଜନସାଧାରଣମାନଙ୍କୁ ଗଛ ନ କାଟିବାକୁ ଏବଂ ପ୍ରତ୍ୟେକ ଲୋକ ଦୁଇଟି ଲେଖାଏଁ ଗଛ ଲଗାଇବାକୁ ସମସ୍ତ ଡ୍ରାଇଭର ଭାଇମାନେ ଅନୁରୋଧ କରିଥିଲେ। ଡ୍ରାଇଭର ମହାସଂଘର ଅଫିସ ସମ୍ମୁଖରେ 18 ନମ୍ବର ଜାତୀୟ ରାଜପଥ କଡ଼ରେ ଗଛ ଲଗାଇଥିଲେ ଓ ଏନ୍ଏଚ୍ର ମଝିରେ ଫୁଲ ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ବାରିପଦା ବ୍ଲକ ଉପସଭାପତି ବିଦ୍ୟାଧର ମଣ୍ଡଳ, ବ୍ଲକ ସମ୍ପାଦକ ପାର୍ଥସାରଥୀ ମହାତ, ସନ୍ତୋଷ ଭକ୍ତା, କମଲ ଲୋଚନ ବେହେରା, ମନୋଜ ବେହେରା, ଅଭିଜିତ ଦଣ୍ଡପାଟ, କାଳୀଶଙ୍କର ଗିରି, ମୋଟୁ ବିଧାଣୀ, ଗୌତମ ବେହେରା, ଶ୍ୟାମସୁନ୍ଦର ଭେଙ୍ଗଡ଼ା, ସଞ୍ଜୟ ନାୟକ, ସୀତା ଟୁଡୁ, ସାଲଖାନ ମାଝୀ, ବିରଞ୍ଚି ମହାନ୍ତ, ବାପୁଜୀ ମହାନ୍ତ, ଜଗବନ୍ଧୁ ପାତ୍ର, ବିକାଶ ବେହେରା, ସୋନା ସିଂ, ଅଶୋକ ଧୋଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବାରିପଦାରୁ ନରେନ୍ଦ୍ରନାଥ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।